ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଆମ ଓଡ଼ିଶା ଖାନା ଖଜାନା। ଆଜି ଗୋଟେ ପଣସ କଠାରେ ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରିବାକୁ ଯାଉଛୁ। ଆପଣ ତ ପଣସ କଠାରେ ନିଶ୍ଚୟ ତିଆରି କରି ଖାଇଥିବେ, କିନ୍ତୁ ଏଇଟା ଗୋଟେ ନୂଆ ଆଇଟମ୍, ଯାହାକି ତା ସହିତ ପଣସ କଠା ସହିତ ମଟନ୍ ଚର୍ବି ଟିକେ ପଡ଼ିବ। ଆଉ ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ମୁଁ ବନେଇଛି, ପୁରା ପ୍ରୋସେସଟା ଆପଣଙ୍କୁ ବତାଉଛି, ଥରେ ଦେଖନ୍ତୁ। ପୁରା ଇଜି ପ୍ରୋସେସ୍, ଆପଣ ଆରାମସେ ବନେଇକି ଖାଇପାରିବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। କଠା ବର୍ତ୍ତମାନ ରେଡ଼ି, କାଟିକି ଛୋଟ ଛୋଟ ପିସ୍ କରି ରଖିଛି ଧୋଇକି। ଆଉ ଆମ ଆଇଟମ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଖାସି ଚର୍ବି, ଏଇଟା ବି ଧୋଇକି ରଖିଛି। ବର୍ତ୍ତମାନ ଗୋଟେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ ଅଳ୍ପ ପାଣି ନେଇକି ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ଦେଇକି ପଣସ କଠାଟାକୁ ଟିକେ ସିଝେଇ ଦେବା। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇବେ, କାରଣ କଷା ହେଲା ବେଳେ ବି ତା ଦେହରେ ସିଝିବ। କାରଣ ବେଶୀ ହୁଇସିଲ୍ ଦେଲେ ପୁଣି କଷା ହେଲା ବେଳକୁ ଫିଟିଯିବ। ଗୋଟେ ହୁଇସିଲ୍ ଆସିଗଲାଣି, କାଢ଼ିଦେବା। ବର୍ତ୍ତମାନ ପଣସ କଠା ସିଝି ଆସିଲାଣି, ତ ଛାଣିକି କାଢ଼ିଦେବା ଗୋଟେ ଜାଗାରେ। କଢ଼େଇ ତାତି ଆସିଲାଣି, 3 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇକି ଯେଉଁ କଟା ହେଇଥିବା ଆଳୁ, 3ଟା ଆଳୁ କାଟିଛି ଛୋଟ ଛୋଟ କରି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆଳୁ ହେଇଗଲା ପରେ ପଣସ କଠାକୁ ବି ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଅଳ୍ପ ଭାଜିବେ ପଣସ କଠାକୁ।
ମସଲାଟା କଷା ହେଇଗଲାଣି। ପ୍ରଥମ ଆଳୁ ଆଉ ଚର୍ବିଟାକୁ ଦେଇଦେବା, କାରଣ ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ପ୍ରଥମ ଆକୁ କଷିବା ପାଖାପାଖି 15-20 ମିନିଟ୍। ଆଳୁକୁ ଆଉ ଚର୍ବିକୁ ମିଶାଇ କଷିବା। ଅଳ୍ପ ମିଡ଼ିୟମ୍ ଆଞ୍ଚ ଦେଇକି ତାକୁ 15-20 ମିନିଟ୍ ଘୋଡ଼େଇ ଘୋଡ଼େଇ କଷିବେ। ପଣସ କଠାଟା ଅଲରେଡ଼ି ଆମେ ହୁଇସିଲ୍ ଦେଇକି ଟିକେ ସିଝେଇ ଦେଇଛେ, ତ ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆକୁ ପ୍ରଥମ 15-20 ମିନିଟ୍ କଷିଦେବା। 20 ମିନିଟ୍ ହେଇଗଲାଣି ଆଉ ଆଳୁ ଆଉ ଚର୍ବିଟା ବି ସିଝି ଆସିଲାଣି ଅଳ୍ପ ଅଳ୍ପ। ତ ବର୍ତ୍ତମାନ କଠାଟାକୁ ଦେଇକି ଆକୁ ବି 10ରୁ 15 ମିନିଟ୍ ଆକୁ କଷିବା ଘୋଡ଼େଇକି। ତାପରେ ଯାଇକି ହେଇଗଲା ପରେ ପାଣି ଦେବା। 15-20 ମିନିଟ୍ ହେଇଗଲାଣି, ତ ଇଏ ବି ହେଇ ଆସିଲାଣି, କଠା ସବୁ ହେଇ ଆସିଲାଣି, ସିଝି ଆସିଲାଣି। ବର୍ତ୍ତମାନ ଆ ଦେହରେ ପାଣି ଗୋଟେ ଗ୍ଲାସ୍ ଦେଇଦେବା, ଗୋଟେରୁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ତାକୁ ପୁଣି 10 ମିନିଟ୍ 15 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ, ଟିକେ ପାଣି ମରିବା ପର୍ଯ୍ୟନ୍ତ ଛାଡ଼ିଦେବେ।